ଆମେରିକାରେ ମୋଦି ଟ୍ରମ୍ପ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଚାଲିଲା 4 ଘଣ୍ଟାର ବୈଠକ। ପ୍ରତିରକ୍ଷା ସମ୍ପର୍କ ଉପରେ ଦୁଇ ନେତାଙ୍କର ଆଲୋଚନା। ଏବେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତକୁ ଆମେରିକା ଦେବ ଶକ୍ତିଶାଳୀ ଲଢୁଆ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପ୍ରତି ଅନୁଷ୍ଠିତ ବୈଠକ ସମୟରେ ଯୁକ୍ତରାଷ୍ଟ୍ର ଭାରତକୁ F-35 lightning II ଲଢୁଆ ବିମାନ ଯୋଗାଇବା ପାଇଁ ଏକ ଐତିହାସିକ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଗ୍ରହ ସୃଷ୍ଟି କରିଛି, କାରଣ F-35କୁ ବିଶ୍ୱର ସବୁଠାରୁ ଘାତକ, ଦୃଢ଼ ଏବଂ ସଂଯୁକ୍ତ ଲଢୁଆ ବିମାନ ଭାବରେ ବିବେଚନା କରାଯାଏ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଭାରତ ପାଇଁ F-35 ଲଢୁଆ ବିମାନ ପାଇବାର ପଥ ଖୋଲିଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି ଯେ ତାଙ୍କ ଦେଶ ଭାରତକୁ F-35 ଯୁଦ୍ଧ ବିମାନ ଯୋଗାଇବ। ଭାରତ ସହିତ ପ୍ରତିରକ୍ଷା ସହଯୋଗ ବିଷୟରେ ଟ୍ରମ୍ପ କହିଛନ୍ତି, ଭାରତକୁ ଖୁବ୍ ଶୀଘ୍ର F-35 ଲଢୁଆ ବିମାନ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି କଥା କହିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଗୁରୁବାର କହିଛନ୍ତି ଯେ ଆମେରିକା ଭାରତ ସହିତ ପ୍ରତିରକ୍ଷା ସହଯୋଗକୁ ଆହୁରି ବୃଦ୍ଧି କରିବ ଏବଂ ଏହି ବର୍ଷଠାରୁ ଆମେ ଭାରତକୁ ଅନେକ ବିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ବିକ୍ରୟ ବୃଦ୍ଧି କରିବୁ। ସେ ଆହୁରି କହିଛନ୍ତି ଯେ ଲକହିଡ୍ ମାର୍ଟିନ F-35 ଯୁଦ୍ଧ ବିମାନ ଭାରତକୁ ଦିଆଯିବ। F-35 ଲଢୁଆ ବିମାନ ଏକ ପଞ୍ଚମ ପିଢ଼ିର ଲଢୁଆ ଯୁଦ୍ଧ ବିମାନ। ଏହି ମାସର ଆରମ୍ଭରେ ଏହା ବେଙ୍ଗାଲୁରୁର ୟେଲହାଙ୍କା ବାୟୁସେନା ଷ୍ଟେସନରେ ଏସିଆର ସର୍ବବୃହତ୍ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ପ୍ରଦର୍ଶନୀ ଏରୋ ଇଣ୍ଡିଆର 15ତମ ସଂସ୍କରଣରେ ଅଂଶଗ୍ରହଣ କରିଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିସ୍ତୃତ ଆଲୋଚନା କରିବା ପରେ କହିଛନ୍ତି ଯେ ବିଶ୍ୱର ସର୍ବପୁରାତନ ଏବଂ ସର୍ବବୃହତ୍ ଗଣତନ୍ତ୍ର ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି ଏବଂ ଦୁଇ ପକ୍ଷ ଶକ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ଏବଂ ସଂଯୋଗ ଭଳି ବିବିଧ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଭାରତ ଏବଂ ଆମେରିକା ମଧ୍ୟରେ ସହଯୋଗ ଏକ ଉନ୍ନତ ବିଶ୍ୱ ଗଠନ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।